ଆଜି ସାଇ ହିରୋଙ୍କର ହେଲା ପକେଟ୍ ଖାଲି। ତ ସାଙ୍ଗମାନେ, ରବିବାର ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଥିଲୁ ଟିକେ ବାହାରକୁ ମାର୍କେଟ ବୁଲିବା ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ଯାଇଥିଲୁ ପାଇପ୍ ଲାଇନ୍ ମାର୍କେଟ, ଯେଉଁଟାକି ସାକିନାକା ଏବଂ ଅସଲପା ମଝିରେ ପଡ଼େ। ଆମର ଏଠି ଡେଲି ଏମିତି ଗହଳି ଥାଏ, ଲାଗେ ଯେମିତି ମେଳା ଲାଗିଛି। ରବିବାର ଦିନ ଟିକେ ଅଧିକ ଭିଡ଼ ଥାଏ। ଯଦି ମାର୍କେଟ ଆସିଛୁ, ବୁଲାବୁଲି କିଣାକିଣି ହେବା ତ ନିଶ୍ଚିତ। ତ ପ୍ରଥମେ ଆମେ ଯାଇଥିଲୁ ଗୋଟେ ଘଣ୍ଟା ଦୋକାନ। ସାଇ ହିରୋ ତାଙ୍କ ପାଇଁ ଏଠି ନେଇଥିଲେ ଗୋଟେ ୱାଚ୍। ସାଇରସ୍ ଯେହେତୁ ଆମର ଭଲ ଶାନ୍ତ ପିଲାଟା, ତାକୁ ନେଇ ମୁଁ ବାହାରେ ବସିଥିଲି। ତାପରେ ଯାଇଥିଲୁ ଗୋଟେ ଡିମାର୍ଟ ଭଳି ମିନିମାର୍ଟର ଗୋଟେ ସପ୍, ଯେଉଁଠି ସବୁ ପ୍ରକାର ସାମାନ ମିଳେ ଆଉ ଆଜି ସେଲ୍ ମଧ୍ୟ ଲାଗିଥିଲା। ସାଙ୍ଗମାନେ, ସେଇଠି ମୁଁ ନିଜ ପାଇଁ କେତୋଟି ସାମାନ ଆଣିଥିଲି। ଏଇ ନେଲ୍ ଆର୍ଟ ଗୁଡାକ ଏତେ କମ ଦାମରେ ମିଳୁଥିଲା ସାଙ୍ଗମାନେ, ଆପଣ ବିଶ୍ୱାସ ହିଁ କରିବେନି। ତାପରେ ଘରକରଣା ପାଇଁ କିଛି ସାମାନ ମଧ୍ୟ ନେଇ ଆସିଥିଲି। ସବୁ କିଣାକିଣି ସାରିବା ପରେ ରାତି ହେଇଯାଇଥିଲା। ବାହାରକୁ ଯିବ, କିଛି ନ ଖାଇ ଆସିଲେ କଣ ହବ? ସେଠୁ ଆମେ ଯାଇଥିଲୁ ଗୋଟେ ଚାଇନିଜ ଷ୍ଟଲ। ମୁଁ ମଗେଇଥିଲି ଗ୍ରେଭି ମଞ୍ଚୁରିଆନ। ଯେହେତୁ ସାଇ ହିରୋ ବାହାର ଜିନିଷ ଆଉ ଅନହେଲ୍ଦି ବେଶୀ ଖାଆନ୍ତିନି, କାହିଁକିନା ତାଙ୍କ ଦେହରେ ଯାଏନି, ସେ କିଛି ଖାଇନଥିଲେ। ଚାଇନିଜ ମୋର ଆଉ ପୁଅର ଟିକେ ପସନ୍ଦ। ଖାସ କରି ଏ ଗ୍ରେଭି ଭେଜ ମଞ୍ଚୁରିଆନଟା ଏଠି ବହୁତ ଟେଷ୍ଟ ଲାଗେ। ଆଉ ସାଇରସ୍ ଏଠି ତାର ଖାଇଥିଲା ଚାଇନିଜ ଭେଲ। ତାପରେ ଖିଆ ଯାଇଥିଲା ଟିକେ ପାଣିପୁରୀ। ଏତେ ଯୋଉଠି ପାଣିପୁରୀ ଖାଅ, ଆମ ଓଡ଼ିଶା ପାଣିପୁରୀ ତଳେ। ତାପରେ ସବୁ ଗରମ ଖାଇସାରିବା ପରେ ଇଚ୍ଛା ହେଇଥିଲା ଟିକେ ଥଣ୍ଡା ଖାଇବା ପାଇଁ। ଆଉ ସାଇ ହିରୋ ମଧ୍ୟ କିଛି ଖାଇନଥିଲେ, ସେଥିପାଇଁ ଆଇସ୍କ୍ରିମ ଷ୍ଟଲରୁ ଆଇସ୍କ୍ରିମ ଫାଲୁଦାର ଅର୍ଡର ଦିଆଯାଇଥିଲା। ଆଉ ସାଇରସ୍ ପାଇଁ ଆଇସ୍କ୍ରିମର ମୋ ଅର୍ଡର ଯେହେତୁ ଆସିନଥିଲା, ସାଇ ହିରୋ ମତେ ଏଠି ଟିକେ ଖୁଆଇ ଦଉଥିଲେ। ସତରେ ସାଙ୍ଗମାନେ, ଗରମ ଜିନିଷ ଖାଇବା ପରେ ଥଣ୍ଡା ଥଣ୍ଡା ଫାଲୁଦା ଆଇସ୍କ୍ରିମ ଖାଇବାର ଯୋଉ ମଜା, ଅଲଗା ପ୍ରକାର। Thanks for watching. Please subscribe, like ଏବଂ କମେଣ୍ଟ ମଧ୍ୟ ଟିକେ କରନ୍ତୁ। ଆଜି ଯଦି ଇଚ୍ଛା ନାହିଁ, କାଲି ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।